ଓଡ଼ିଶା ଏଇ ବଜେଟରେ ଓଡ଼ିଶାକୁ କ'ଣ ମିଳିବ? ଓଡ଼ିଶାର ଅପେକ୍ଷା କ'ଣ ଥିଲା? ଓଡ଼ିଶାରେ ହବା ପାଇଁ କ'ଣ ହବା ପାଇଁ ଯାଉଛି? ବନ୍ଧୁଗଣ, ଓଡ଼ିଶା ଭିତରେ ଆମେ 2 ବର୍ଷ ତଳେ ଦାୟିତ୍ୱ ନେଲୁ। ଆମେ ଗୋଟେ କଥା ତା ପୂର୍ବରୁ କହୁଥିଲୁ, ଆମେ ତାପରେ ବି କହିଲୁ ଯେ ଆମେ ଓଡ଼ିଶାରେ ନ୍ୟୁ ଏଜ୍ ଇକୋନୋମି ଆରମ୍ଭ କରିବୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଯେଉଁ ସବୁ ଶିଳ୍ପାୟନ ହେଉଛି, ଏଇଟା primarily mines and metal centric industrialization ହେଉଛି। ୟାକୁ ଆଉ ଟିକେ ଆଗକୁ ଗତି ଦେବା ପାଇଁ ପଡ଼ିବ। ୟା ପାଇଁ ନ୍ୟୁ ଏଜ୍ ଇକୋନୋମିର ଆବଶ୍ୟକତା ଅଛି। ୟାକୁ ଧ୍ୟାନ ରଖିକି ଓଡ଼ିଶାରେ କ'ଣ କ'ଣ ମିଳୁଛି? ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ମିନେରାଲ ସେକ୍ଟରର କନେକ୍ଟିଭିଟି ପାଇଁ ତାଳଚେର ଅନୁଗୁଳରୁ ଭାୟା କଳିଙ୍ଗନଗର ବ୍ରାହ୍ମଣୀ ନଦୀରେ ନ୍ୟାସନାଲ ୱାଟରୱେଜ୍ 5 ଆଜି ଭାରତ ସରକାରଙ୍କ ବଜେଟର ଆନାଉନ୍ସମେଣ୍ଟରେ ଅଛି। ପୂର୍ବୋଦୟ ଭାରତ ସରକାରଙ୍କ ବଜେଟର ଦ୍ୱିତୀୟ ଥର ପାଇଁ ଆନାଉନ୍ସମେଣ୍ଟରେ ଅଛି। ଓଡ଼ିଶାର ଟୁରିଜିମ୍ ଆଉ ଓଡ଼ିଶାର ଏଗ୍ରିକଲଚର ଦୁଇଟି କଥା ମୁଁ କହିବି। ଆମର ଗହୀରମଥାର ଆଉ ଋଷିକୁଲ୍ୟା ଅଞ୍ଚଳ, ମାନେ ଓଡ଼ିଶାର ତଟୀୟ ଅଞ୍ଚଳ, ଯୋଉଠି କଇଁଛ ପ୍ରଜନନ ଅଞ୍ଚଳ ଅଛି, ଟର୍ଟଲ ଅଛି, ଏଗୁଡ଼ିକୁ ବିଶେଷ ମାନ୍ୟତା ଦେଇକି ଭାରତ ସରକାର ବିତ୍ତୀୟ ପ୍ରବନ୍ଧନ କରିବେ କେନ୍ଦ୍ରାପଡ଼ା ହଉ କିମ୍ବା ଗଞ୍ଜାମ ହଉ, ଏ ଅଞ୍ଚଳରେ ଟୁରିଜିମ୍ ଫେସିଲିଟିକୁ ବଢ଼ାଇବା ପାଇଁ। ତା ସହ ନଡ଼ିଆ, କାଜୁ ଏଗୁଡ଼ିକର ଶିଳ୍ପକୁ ବଢ଼ାଇବା ପାଇଁ ଭାରତ ସରକାର ବଜେଟରେ ଆନାଉନ୍ସମେଣ୍ଟ କରିଛନ୍ତି। ଓଡ଼ିଶା ତା ଭିତରୁ ବେଶୀ ଲାଭ ପାଇବ। ଗୋଟିଏ ଇକୋନୋମିକ କରିଡର କଥା କଳ୍ପନା କରାଯାଇଛି, ଫ୍ରେଟ୍ କରିଡର କଥା ଚିନ୍ତା କରାଯାଇଛି, ଯେଉଁଥିରେ କି ପଶ୍ଚିମ ବଙ୍ଗାଳର ଧାନକୁନିଠୁ ଆରମ୍ଭ କରିକି ପୂର୍ବ ଭାରତର ଧାନକୁନିଠୁ ଆରମ୍ଭ କରି ପଶ୍ଚିମ ଭାରତର ସୁରତ ପର୍ଯ୍ୟନ୍ତ, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଏହି ଫ୍ରେଟ୍ କରିଡର ସାଙ୍ଗରେ ଲିଙ୍କ ହେବ। ଏଇଟା ଆମର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ଓଡ଼ିଶାର ରେଳ ବଜେଟ୍ ଉପରେ ଆପଣମାନେ ଉଲ୍ଲେଖ କରି ବି ସାରିଛନ୍ତି। ମୁଁ ଯଦି ଗୋଟିଏ କଥା କେବଳ ମନେ ପକେଇବି, 9ରୁ 14 ଏ 5 ବର୍ଷ ଭିତରେ, 9ରୁ 14 ଏ 5 ବର୍ଷ ଭିତରେ ରେଳବାଇର ଆଭରେଜ ବାର୍ଷିକ ଅନୁଦାନ ଥିଲା 1171 କୋଟି ଟଙ୍କା। ବିଗତ କିଛି ବର୍ଷ ଧରିକି 10,000 କୋଟି ଟଙ୍କାରୁ ଅଧିକା ଯାଉଛି। ଏ ବର୍ଷ 26-27 ରେଳବାଇ ବଜେଟର ଖର୍ଚ୍ଚର ବ୍ୟବସ୍ଥା ପାଖାପାଖି 11,000 କୋଟି ଟଙ୍କା ହେଇଛି, 10,928 କୋଟି ଟଙ୍କା। ଉଲ୍ଲେଖ କଲି, east west dedicate freight corridor ହେବ କଲିକତାରୁ, ମାନେ ଡାନକୁଣିରୁ ସୁରତ ପର୍ଯ୍ୟନ୍ତ। ଓଡ଼ିଶାର ରେଳବାଇ ବଜେଟ୍ ଉପରେ ମୁଁ ଉଲ୍ଲେଖ କଲି, ତାଳଚେର ଅନୁଗୁଳର ପାରାଦୀପ ଧାମରାର ୱାଟରୱେଜ୍ କଥା କହିଲି। ଏବେ ଭାରତବର୍ଷରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ, ପ୍ରଡକ୍ସନ ସେଣ୍ଟ୍ରିକ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ଜୋର ଦେବା ପାଇଁ, ଯେମିତି ଆଜି ଏଠିକାର ଓଡ଼ିଶା ସରକାର 2036କୁ ଆଗକୁ ରଖିକି ଗୋଟିଏ ଏପଟର economic zone, city economic region ଆଜି ପ୍ଲାନ୍ କଲେ, ସେମିତି ଓଡ଼ିଶାରେ ଆହୁରି ଅନେକ ଜାଗାରେ, କଳିଙ୍ଗନଗର ଅଞ୍ଚଳରେ, ରାଉରକେଲା ଅଞ୍ଚଳରେ, ସମ୍ବଲପୁର ଝାରସୁଗୁଡ଼ା ବେଲ୍ଟରେ, ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ, ରାୟଗଡ଼ା ଜୟପୁର ଅଞ୍ଚଳରେ, ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ବିଭିନ୍ନ ସିଟି ଇକୋନୋମିକ ରିଜିଅନ ଏଥର ସରକାରଙ୍କର, ଭାରତ ସରକାରଙ୍କର ପ୍ରାଥମିକତାରେ ଅଛି ଆଉ ତାର ଲାଭ ଓଡ଼ିଶାକୁ ମିଳିବା ପାଇଁ ଯାଉଛି। ବନ୍ଧୁଗଣ, ଏଇଥର ବଜେଟରେ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ହେଇଛି। ମୋତେ ଲାଗୁଛି, ମୁଁ ବହୁତ ବ୍ୟକ୍ତିଗତ ଭାବେ ଆଶାବାଦୀ ଅଛି, ଯାହାର ଲାଭ ଓଡ଼ିଶା ଭଳିଆ ରାଜ୍ୟ ସବୁଠୁ ଅଧିକ ପାଇବ। କେମିତି? 2047 ପର୍ଯ୍ୟନ୍ତ ଯିଏ ଏଇଠି AI data center, global capability center, global cloud storage center ତିଆରି କରିବେ, ତାଙ୍କୁ ଟ୍ୟାକ୍ସ ହଲିଡେ ମିଳିବ, ବିଭିନ୍ନ ପ୍ରକାର ଟ୍ୟାକ୍ସ ହଲିଡେ ମିଳିବ। ଓଡ଼ିଶା ଭାରତବର୍ଷର ଗୋଟିଏ ଉପଯୁକ୍ତ ସ୍ଥାନ ଜିସିସି ଆଉ ଡାଟା ସେଣ୍ଟର ତିଆରି କରିବା ପାଇଁ। ଡାଟା ସେଣ୍ଟର ଜିସିସି ପାଇଁ ଦୁଇଟା ପ୍ରାଇମେରୀ ରିକ୍ୱାରମେଣ୍ଟ ଥାଏ। ପ୍ରାଇମେରୀ ରିକ୍ୱାରମେଣ୍ଟ ଥାଏ ଇଲେକ୍ଟ୍ରିସିଟି, ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ। ଓଡ଼ିଶା ଗୋଟିଏ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇର ରାଜ୍ୟ। ଏଠି ଅନେକ ସମ୍ଭାବନା ଅଛି ବିଦ୍ୟୁତ ଉତ୍ପାଦନର। ଏଇଠି ଦ୍ୱିତୀୟ ସର୍ତ୍ତ ହୁଏ ପାଣି। ଓଡ଼ିଶାର ଯେତିକି ଉତ୍ତରପ୍ରଦେଶ ପରେ ଜିଓମେଟ୍ରିକ ଷ୍ଟାଟିଷ୍ଟିକ୍ସ କହୁଛି, ଉତ୍ତରପ୍ରଦେଶ ପରେ ଯଦି ଅଧିକା ପାଣି କୋଉ ରାଜ୍ୟରେ ଅଛି, ରେନ୍ ୱାଟର ଅଛି, ୟାର ନଦୀ ଅଛି, ତାହେଲେ ଓଡ଼ିଶା। ଏ ଦୁଇଟି ଯାକ ଏକ ପ୍ରକାର ର ମେଟେରିଆଲକୁ ଉପଯୋଗ କରିକି ଆମେ ଓଡ଼ିଶାରେ ନ୍ୟୁ ଜେନେରେସନ ଇକୋନୋମି, ଓଡ଼ିଶା ସରକାର ବି ଏ ଭିତରେ ନିଜର ବିଭିନ୍ନ ପଲିସି ରିଫର୍ମ କରିବା କାମରେ ଲାଗିଛନ୍ତି। ଏଗୁଡ଼ି ଯଦି ସିଙ୍କ୍ରୋନାଇଜ କରାଯାଇପାରିବ, ଆମେ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟିଏ ସବଷ୍ଟାନ୍ସିଆଲ ନ୍ୟୁ ଇକୋନୋମିର ହବ୍ ହେଇପାରିବା। ଏଇଟା ମୋର ଆଗରୁ ବି ବିଶ୍ୱାସ ଥିଲା। ଏଇଥର ବଜେଟରେ ତାର ବହୁତ ବଡ଼ ପ୍ରମାଣ ମିଳୁଛି, ଯାହାଦ୍ୱାରା ଓଡ଼ିଶା ଏ ଯୋଉ ଗ୍ରାଫିକ ଆର୍ଟରେ, ଡିଜିଟାଲ ଆର୍ଟରେ, କ୍ରିଏଟିଭ ଇକୋନୋମିରେ ଗୋଟେ ଗ୍ଲୋବାଲ ହବ୍ ହେଇପାରିବ ଓଡ଼ିଶା। ଆମର ଯେତିକି ଓଡ଼ିଶାର କୋଉ ଗାଁ ନାହିଁ ଯୋଉଥିରେ ଗୋଟେ କଳା କାର୍ଯ୍ୟର ଗୋଟେ ପ୍ରମାଣ ନାହିଁ, କୋଉ ଜିଲ୍ଲା ନାହିଁ ଯୋଉଥିରେ ଗୋଟେ ପ୍ରଡକ୍ଟ ନାହିଁ। ଇଏ ପ୍ରଡକ୍ଟ ଗୁଡ଼ିକୁ ନ୍ୟୁ ଏଜ୍ ଇକୋନୋମି ସାଙ୍ଗରେ ଯୋଡ଼ିକି ଗୋଟେ ନୂଆ ଇକୋନୋମି ମଡେଲ ଆମେ ଯୋଜନା ଏଠି କରିପାରିବା। ଅରେଞ୍ଜ ଇକୋନୋମିର ଗୋଟେ ବହୁତ ବଡ଼ କେନ୍ଦ୍ର। ମୁଁ ଆଜି ପୁରୀ ଯାଇଥିଲି। ପୁରୀରେ ଯଦି ସାହି ଯାତ୍ରାକୁ ଠିକ ସେ ପ୍ୟାକେଜିଂ କରାଯାଇପାରିବ, ଇଏ ଗ୍ଲୋବାଲ ଟୁରିଷ୍ଟ ଆଟ୍ରାକ୍ସନ ପଏଣ୍ଟ ବନିପାରିବ। ଏଇଟା ଏଠି ଅଞ୍ଚଳର ଆପଣମାନେ ଦେଖୁଥିବେ ଭିତରେ, ଯଦି ଆଜି ବି ଆପଣ ଏଠୁ ଗଲା ପରେ ନିଜେ ପୁରୀର କିମ୍ବା ଆପଣ ନିଜ ଗାଁର, ଏ ମୋର ବନ୍ଧୁ ହରିହର ଏଠି ବସିଛନ୍ତି, ସୋନପୁର ଜିଲ୍ଲାର ଯେତେ ମନ୍ଦିରର ରିଲ୍ ବାହାରୁଛି, ତାକୁ ଯଦି ଆଜିର ଯୁବକ ଗୋଟିଏ ପ୍ୟାକେଜିଂ କରିକି ଇକୋନୋମି ମଡେଲ ବନେଇବ, ତାହେଲେ ତାର ଅର୍ଥନୈତିକ ସମ୍ପନ୍ନତା ଆହୁରି ଉପରକୁ ଯିବ। ଇଏ ସବୁ ସମ୍ଭାବନା ଯୋଉ ଏଇ ପ୍ରକାର ବଜେଟରେ ଯୋଉ ପ୍ରକାର ସପୋର୍ଟ ସିଷ୍ଟମ ଦିଆଯାଇଛି, ଓଡ଼ିଶା ତାର ଲାଭ ପାଇବ। ଏ ଭିତରେ ଓଡ଼ିଶା ସରକାର ଗୋଟିଏ ଫାର୍ମାସ୍ୟୁଟିକାଲ ପାର୍କ କଥା କହିଛନ୍ତି, ନାଇପର କଥା ବି କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଏଗୁଡ଼ିକର ଲାଭ ନିଶ୍ଚିତ ଭାବେ ଆମ ରାଜ୍ୟକୁ ମିଳିବ। ସବୁଠୁ ବଡ଼ କଥା ମିଳିବ ଆମ ରାଜ୍ୟକୁ ମତେ ଲାଗୁଛି, ଏଇଥର ଗୋଟିଏ ଓଡ଼ିଶା ଆଧାରିତ ଗୋଟିଏ କ୍ରିଟିକାଲ ମିନେରାଲ କରିଡର ବନାଯାଇଛି, ଓଡ଼ିଶାଠୁ ଆରମ୍ଭ କରିକି କେରଳ ପର୍ଯ୍ୟନ୍ତ। ପୂର୍ବ ଭାରତର ଉପକୂଳରେ ଯୋଉ ପର୍ଯ୍ୟାପ୍ତ ମାତ୍ରାରେ ରେୟାର ଆର୍ଥ ଅଛି, ଆଜି ସେମି କଣ୍ଡକ୍ଟର ସବୁଠୁ ଯୋଉ ବଡ଼ ଆବଶ୍ୟକତା ଅଛି କିମ୍ବା ସ୍ପେଶାଲିଟି ମ୍ୟାଟେରିଆଲର ଯୋଉ ପ୍ରାଇମେରୀ କମ୍ପୋନେଣ୍ଟ ଅଛି, ଏଗୁଡ଼ିକ ସବୁ ଭାରତର କୋଉ ଅଞ୍ଚଳରେ ମିଳେ ନା ପୂର୍ବ ଭାରତରେ ମିଳେ। ଓଡ଼ିଶା ତାର ଗୋଟେ ଗନ୍ତାଘର। ଆମେ କେବେ ଯଦି କୋରାପୁଟର ରେଡ୍ ମଡକୁ ଆପଣମାନେ କେବେ କେବେ ଚିତ୍ରରେ ଛପେଇଥିବେ କିମ୍ବା ଦେଖିଥିବେ। ଆଲୁମିନିୟମ ଉତ୍ପାଦନ ପାଇଁ ବକ୍ସାଇଟକୁ ଶୋଧନ କଲା ପରେ ଯୋଉ ରହିଯାଉଥିବା ଅଂଶକୁ ରେଡ୍ ମଡ କୁହାଯାଉଛି। ରେଡ୍ ମଡ ଭିତରୁ ଗ୍ୟାଲିୟମ ମିଳେ। ଗ୍ୟାଲିୟମଟା ହାଇଲି ଇଣ୍ଟେନ୍ସ ସେମିକଣ୍ଡକ୍ଟର ର ମେଟେରିଆଲ ହେଉଛି। ଏଗୁଡ଼ିକ ଯୋଉଟାକୁ ଆଜି ଆମେ ଏପର୍ଯ୍ୟନ୍ତ ବର୍ଜ୍ୟ ବସ୍ତୁ ଭାବୁଛନ୍ତି, ଏଗୁଡ଼ିକ ଏବେ ବିଜ୍ଞାନ ଆଉ ଟେକ୍ନୋଲୋଜି ଆସିଲାଣି, ତାଥିରୁ କ୍ରିଟିକାଲ ମିନେରାଲ କମ୍ପୋନେଣ୍ଟ ବାହାରି ପାରିବ। ଏଇଥର ବଜେଟରେ ଗୋଟିଏ critical mineral corridor, rare earth corridor କଥା ଓଡ଼ିଶାରୁ କେରଳ ପର୍ଯ୍ୟନ୍ତ କଳ୍ପନା କରାଯାଇଛି। ଓଡ଼ିଶା ତା ଭିତରୁ ଅଧିକା ଲାଭ ପାଇବ। ମ୍ୟାନୁଫ୍ୟାକ୍ଚରିଂ କଥା ମୁଁ କହିଲି। ଧୀରେ ଧୀରେ ଓଡ଼ିଶା ସମୟ ଆସିଛି ବଜେଟକୁ ଲାଭ ନେଇକି ଓଡ଼ିଶାରେ steel, aluminium, critical mineral, rare earth, renewable energy, ଏଠିକାର ୱାଟର ସପ୍ଲାଇ ସିଷ୍ଟମ, ୟାକୁ ଆଧାର କରି, ୟାର କୋଷ୍ଟାଲ ଲାଇନ୍ ଆଡଭାଣ୍ଟେଜ ନେଇକି ଆମେ ଗୋଟେ global hub manufacturing, new age manufacturing ଗୋଟେ ଗ୍ଲୋବାଲ ହବ୍ ଆମେ ନିଜକୁ ତିଆରି କରିପାରିବା। ଏଇଥର ବଜେଟରେ ମୁଁ ଯେମିତି ଉଲ୍ଲେଖ କଲି, ଆର୍ଟିସାନ ଇକୋନୋମି ଆଣ୍ଡ ଟେକ୍ସଟାଇଲ ପାଇଁ, ହେରିଟେଜ ଆଣ୍ଡ ଇକୋ ଟୁରିଜିମ ପାଇଁ ଯୋଉ ଭଳିଆ ଭାବେ ବିତ୍ତୀୟ ପ୍ରବନ୍ଧନ କରାଯାଇଛି, ଓଡ଼ିଶା ତାର ଗୋଟିଏ ସିଂହ ଭାଗ ଅର୍ଥ ନେଇପାରିବ, ଏଇଟା ମୋର ପୁରା ବିଶ୍ୱାସ। ସେମିତି ଏଗ୍ରିକଲଚର, ଲାଇଭଲିହୁଡ, ଅମୃତ ସରୋବର କିମ୍ବା ଏଆଇ ବେସ୍ ଏଗ୍ରିକଲଚର, ଏଗୁଡ଼ିକ ଉପରେ ବି ଯେଉଁ ପ୍ରକାର ବଜେଟର ଉଲ୍ଲେଖ କରାଯାଇଛି, ଓଡ଼ିଶା ମତ୍ସ୍ୟ ସମ୍ପଦ ଉପରେ ବି ଲାଭ ନେଲା ଭଳିଆ ଗୋଟେ ବଡ଼ ଏଥର, ମାନେ ଏବେ ଯୋଉ ନୂଆ ଟ୍ରେଡ୍ ଡିଲ୍ ସବୁ ବିଭିନ୍ନ ଜାଗାରେ ହେଇଛି, ମତେ ଲାଗୁଛି ଗୋଟେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଓଡ଼ିଶା ପାଇଁ ଦୁଇଟା ଅଛି। ଗୋଟେ ହେଲା ମରାଇନ୍ ପ୍ରଡକ୍ଟ, ଆଉ ଗୋଟେ ହେଲା ଟେକ୍ସଟାଇଲ। ଏ ଭିତରେ ଓଡ଼ିଶା ଏ ଦୁଇଟି ଏକ ସେକ୍ଟରରେ ଭଲ କରିଛି। ଏଇଥରର ପଲିସି ରିଫର୍ମ କାରଣରୁ, ପଲିସି ପ୍ରୋଟେକ୍ସନ କାରଣରୁ ଆମେ ଯଦି ଟିକେ ଠିକ୍ ସେ ଯୋଜନା କରିପାରିବା, ଓଡ଼ିଶାରେ ଯୋଉ ମାଇଗ୍ରେସନ ନାମକ ଗୋଟେ ସମସ୍ୟା, ଚ୍ୟାଲେଞ୍ଜ ଆଜି ବି ଆମ ସମାଜରେ ଅଛି, ତାକୁ ଆମେ ଏଇଥର ବଜେଟ ଏ ସବୁ ସମ୍ଭାବନାକୁ ଦଉଛି ୟାକୁ ପୁରା କରିବା ପାଇଁ।
ଯଦି ମୁଁ ଓଡ଼ିଶାର ଆଦିବାସୀ ଅଞ୍ଚଳର ଗୋଟିଏ କଥାକୁ ଉଲ୍ଲେଖ କରିବି, ଏଥର କେନ୍ଦୁପତ୍ରରେ ଆଗ ଜିଏସଟିର ଗୋଟିଏ ହାଇ ରେଟ୍ ଥିଲା, ତାକୁ ଏଥର 5% ଗତ ଦିନରେ କରାଯାଇଛି। ଆଉ ଗୋଟିଏ ଟ୍ୟାକ୍ସ 5% ଥିଲା, ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ, ବିକ୍ରି ହେବା ପରେ 5% ଟ୍ୟାକ୍ସ ଲାଗୁଥିଲା, ତାକୁ ଏଥର ବଜେଟରେ କମ୍ କରିକି ତାକୁ 2% କରାଯାଇଛି। ତା ଦ୍ୱାରା ଓଡ଼ିଶାର କେନ୍ଦୁପତ୍ର ଇକୋନୋମିରେ ତାର ଲାଭ ମିଳିବ। ମୁଁ ଏଥର ଫାଇନାନ୍ସ କମିଶନ, ସରି, ମୁଁ ତାକୁ 15 ଫାଇନାନ୍ସ କମିଶନ କୋଟ୍ କରୁଥିଲି, 16 ଫାଇନାନ୍ସ କମିଶନ ରିପୋର୍ଟ ଏଥର ପାସ୍ ହେଇଛି 26ରୁ 31 ପର୍ଯ୍ୟନ୍ତ। ମୁଁ ଗୋଟେ ତୁଳନାତ୍ମକ ଚାର୍ଟ ଦେଇଛି। 13 ଫାଇନାନ୍ସ କମିଶନ ଆମକୁ ମିଳୁଥିଲା 70,000 କୋଟିରୁ କମ୍ ଟଙ୍କା, 59,000 କୋଟି ଟଙ୍କା ଆମକୁ ମିଳୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟଗୁଡ଼ିକୁ ଦେୟ ଅଧିକା ବଢ଼ାଇଲେ, 41% ଏବେ ରାଜ୍ୟଗୁଡ଼ିକୁ ଅଧିକା ପଇସା ମିଳୁଛି ଟୋଟାଲ ଭାଗରୁ। ଏଇଥର ମାନେ 21ରୁ 26 ପର୍ଯ୍ୟନ୍ତ ଓଡ଼ିଶାକୁ 2.22 ଲକ୍ଷ କୋଟି ଟଙ୍କା ମିଳିଥିଲା। ଏଇଥର ଯୋଉ ଟ୍ରେଣ୍ଡ ଜଣାପଡ଼ୁଛି, ପ୍ରଥମ ବର୍ଷ ଯେତିକି ଆଲୋକେସନ ହେଲା, ତାକୁ ଯଦି ଆମେ ହିସାବ କରିବା, 67,000 କୋଟି ଟଙ୍କା ଏଇ ବର୍ଷ ମିଳୁଛି। ତାକୁ ଯଦି ଆମେ 5 ବର୍ଷରେ ଏକ୍ସଟ୍ରାପୋଲେଟ୍ କରିବା, ଇଏ 3 ଲକ୍ଷ କୋଟି ଟଙ୍କାରୁ ଅଧିକା ପଇସା, ମାନେ 15 16 ଫାଇନାନ୍ସ କମିଶନରେ ବି ଏ ବର୍ଷର ବଜେଟର ଯୋଉ ପଲିସି ରିଫର୍ମ ଅଛି, ଏଥରର ଯୋଉ ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ଘୋଷଣା ଅଛି, ଓଡ଼ିଶାର ମାନବ ସମ୍ବଳ, ଓଡ଼ିଶାର ରୋଜଗାର, ଓଡ଼ିଶାର ସାମାଜିକ ସୁରକ୍ଷା, ଏସବୁ ଗୁଡ଼ିକରେ ଏଇଥର ବଜେଟ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ପୂର୍ବୋଦୟର ଗୋଟେ ପ୍ରମୁଖ କେନ୍ଦ୍ର ବନିବ। ଏ ଦୁଇ ତିନିଟି ମୋର ମୋଟାମୋଟି ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂ ହେଇପାରିଥିଲା, ମୁଁ ତାକୁ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବାର ପ୍ରଚେଷ୍ଟା କରିଛି।